ଆଜ୍ଞା, ଜୟ ଜଗନ୍ନାଥ। ଓଡ଼ିଶାର ଇତିହାସ, ସଂସ୍କୃତି ଆଉ ପରମ୍ପରା ଗୌରବର ମୂକସାକ୍ଷୀ କେନ୍ଦ୍ରାପଡ଼ା ସହର ତୁଳସୀ କ୍ଷେତ୍ରର ସିଦ୍ଧ ବଳଦେବଜୀଉ ମନ୍ଦିର ପରିସରରୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ ଜଗନ୍ନାଥକୁ। ଗତ ଅଧ୍ୟାୟରେ ଆପଣ ଅନେକ କଥା ଜାଣିଥିଲେ ସିଦ୍ଧ ବଳଦେବଜୀଉ ମନ୍ଦିରକୁ ନେଇ। ତେବେ ପାବନ ମଧୁସାଗର ତୀରସ୍ଥ ସିଦ୍ଧ ବଳଦେବଜୀଉ ମନ୍ଦିରର ଆଉ କିଛି ଗହନ କଥା ଜାଣିବା ଏ ଅଧ୍ୟାୟରେ। ବିଳମ୍ବ କରିବାନି, ଆସନ୍ତୁ ମୋ ସହିତ। ଗମ୍ଭୀରା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ଯେତେବେଳେ ଆମେ କେନ୍ଦ୍ରାପଡ଼ାର ଇତିହାସକୁ ମନ୍ଥନ କଲୁ, ବଳଦେବଜୀଉଙ୍କର ଇତିହାସକୁ ମନ୍ଥନ କଲୁ, ସେତେବେଳେ ଆପଣା ଛାଏଁ ଆମକୁ ଯେଉଁ ଇତିହାସଟା ବେଶୀ ଚମକପ୍ରଦ ଲାଗିଲା ତାହା ହେଉଛି ଏ ମଧୁସାଗର। କୁହାଯାଏ ବଡ଼ ଠାକୁର ବଳଭଦ୍ର ମଧୁସାଗରବାସୀ, ଅର୍ଥାତ୍ ଅସୁରେଶ୍ୱରଠୁ ଓରତ ଯାଏଁ ବ୍ୟାପ୍ତ ବିଶାଳ ପ୍ରାଚୀନ ମଧୁର ହ୍ରଦ ହିଁ ମଧୁସାଗର। ସେତେବେଳେ ଆମେ ଜାଣିବାକୁ ଚାହିଁଲୁ ଏ ମଧୁସାଗରର ସ୍ଥିତି ଏବେ କେମିତି ଅଛି। ଦେଖିବା ମଧୁସାଗରକୁ, ଆସନ୍ତୁ ଆମ ସହ। ଏ ହେଉଛି ସେଇ ମଧୁସାଗର, ଯେଉଁ ମଧୁସାଗରକୁ ନେଇ ଗର୍ବ କରେ କେନ୍ଦ୍ରାପଡ଼ା ଜିଲ୍ଲା, ଯେଉଁ ମଧୁସାଗର ସହ ଯୋଡ଼ି ହେଇଛି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କର ଇତିହାସ। ଆମେ ଆପଣଙ୍କୁ ଯେଉଁ ସ୍ଥାନର ମଧୁସାଗର ଦେଖାଉଛୁ, ଏ ସ୍ଥାନ ବଡ଼ ଠାକୁରଙ୍କ ମାଉସୀ ମାଙ୍କ ଘର ନିକଟରେ ଥିବା ଆଇତୋଟା ଆଶ୍ରମର ପଛରେ ଯେତିକି ଦୃଶ୍ୟମାନ ହେଉଛନ୍ତି ମଧୁସାଗର। ଅସୁରେଶ୍ୱରଠୁ ଓରତ ଏ ବିଶାଳ ପଥ ଅତିକ୍ରମ କରିଥିବା ମଧୁସାଗର କେଉଁଠି ପୋତି ହେଇଯାଇଛି ତ ଆଉ କେଉଁଠି ତା ଉପରେ ଲୋକ ଆରମ୍ଭ କରିଛନ୍ତି କୋଠାବାଡ଼ି, ପୁଣି ଆଉ କେଉଁଠି କେଉଁଠି ଆଦୌ ନିଶ୍ଚିହ୍ନ ହୋଇଯାଇଛି ମଧୁସାଗର। ତଥାପି ଆଜି ମଧ୍ୟ ନିଜ ସାମାନ୍ୟ ଝରରେ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରୁଛି ମଧୁସାଗର। ଅଛନ୍ତି ମଧୁସାଗର ନିବାସୀ ବଡ଼ ଠାକୁର ବଳଭଦ୍ର, କିନ୍ତୁ ଦେଖିବାକୁ ମିଳୁନି ମଧୁସାଗରର ସ୍ଥିତି। ଠାଏ ଠାଏ ଦଳ ତ ଠାଏ ଠାଏ ପାଣିର ଧାର କେଉଁଠି ହଜିଯାଇଛି। କଟକ ଓ ପୁରୀ ଜିଲ୍ଲା ଦେଇ ପ୍ରବାହିତ ହୋଇଥିବା ପାବନ ନଦୀ ପ୍ରାଚୀର ସ୍ଥିତି ଯାହା, ଜଗତସିଂହପୁର ଜିଲ୍ଲାରେ ପ୍ରବାହିତ ହେଉଥିବା ସାରଳା ଦାସଙ୍କର ପ୍ରିୟ ନଦୀ ବୃଦ୍ଧାର ସ୍ଥିତି ଯାହା, ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଐତିହାସିକ ସରୋବର, ଐତିହାସିକ ହ୍ରଦ ମଧୁସାଗରର ସ୍ଥିତି ମଧ୍ୟ ଠିକ୍ ସେୟା। ମଧୁସାଗରର ଦୈର୍ଘ୍ୟ ଖୁବ୍ ବ୍ୟାପକ। କୁହାଯାଏ କେନ୍ଦ୍ରାପଡ଼ା ସହରର କେନ୍ଦ୍ର ନିକଟରେ ମଧୁସାଗରରେ ସ୍ନାନ କରୁଥିଲେ ଦେବୀ ଭଗବତୀ ତୁଳସୀ, ଆଉ ସେଇଠି ହିଁ ତାଙ୍କୁ କୁମ୍ଭୀର ଆକ୍ରମଣ କରିଥିଲା। କୁମ୍ଭୀରଠୁ ତୁଳସୀଙ୍କୁ ରକ୍ଷା କରିଥିଲେ ବଡ଼ ଠାକୁର ବଳଭଦ୍ର। ଦେଖିଲେ ତ ସିଦ୍ଧ ବଳଦେବଜୀଉଙ୍କ ସ୍ପର୍ଶ ପାଇଁ ଯେଉଁ ମଧୁସାଗର ଧନ୍ୟ ହେଇଥିଲା, ଆଜି ସେ ମଧୁସାଗରର ସ୍ଥିତି କେତେ ଦୁର୍ବିସହ। ଆଜି ସେ ମଧୁସାଗର କେମିତି ସଂଘର୍ଷ କରୁଛି ନିଜର ସ୍ଥିତି ପାଇଁ। କହିବାକୁ ଗଲେ 100ରୁ ବେଶୀ ଗାଁର ଗ୍ରାମବାସୀ ଜବରଦଖଲ କରିଛନ୍ତି ମଧୁସାଗରକୁ। ଏପରିକି କେନ୍ଦ୍ରାପଡ଼ା ସହରର 25% ସ୍ଥାନ ମଧୁସାଗରର ବକ୍ଷରେ ହିଁ ପୋତା ହେଇଛି ଏବଂ ତା ଉପରେ ବିଭିନ୍ନ ଅଟ୍ଟାଳିକା ସବୁ ତିଆରି ହେଇଛି। ଆଜି ନାହିଁ ମଧୁସାଗର, ତାର କ୍ଷୀଣ କ୍ଷୀଣ ଧାରକୁ ଆମେ ଆପଣଙ୍କୁ ଦେଖେଇଲୁ, ଆଉ ମଧୁସାଗରବାସୀ ପ୍ରଭୁ ବଳଦେବଜୀଉଙ୍କୁ ମଧ୍ୟ ଆପଣ ଦର୍ଶନ କଲେ। ତେବେ ଦେଖିବାକୁ ବାକି ରହିଛି ଆହୁରି ଅନେକ କଥା। ଏଠି ମଧ୍ୟ କିଭଳି ଭାବରେ ବଡ଼ଠାକୁର ବଳଭଦ୍ର ନିଜର ଦୁଇ ପତ୍ନୀଙ୍କୁ ମନ୍ଦିରରେ କେମିତି ସ୍ଥାନ ଦେଇଛନ୍ତି ତାହା ଦେଖିବେ। ଆସନ୍ତୁ ମୋ ସହିତ।
ବଡ଼ ଠାକୁରଙ୍କର ଦୁଇ ପତ୍ନୀ ରେବତୀ ଏବଂ ସତୀ ତୁଳସୀ, ଏ ଦୁଇ ଜଣଙ୍କୁ ବଡ଼ ଠାକୁର କେମିତି ରଖିଛନ୍ତି ଏକଥା ଜାଣିବାକୁ ସେମାନଙ୍କ ନିକଟକୁ ଯିବାବେଳେ ବାଟରେ ପଡ଼ିଲା ମହାପ୍ରଭୁଙ୍କର ଏ ହେଉଛି ରୋଷଶାଳା। ଏହି ରୋଷଶାଳାରେ ହିଁ ମହାପ୍ରଭୁଙ୍କ ପାଇଁ ପାକ ପ୍ରସ୍ତୁତ କରାଯାଏ। ବିଶ୍ୱାସ କରାଯାଏ ଯେଭଳି ଭାବରେ ଶ୍ରୀକ୍ଷେତ୍ରରେ ଦେବୀ ଭଗବତୀ ପାଟ ମହାଦେଇ ମା ମହାଲକ୍ଷ୍ମୀ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ପାକ ରାନ୍ଧନ୍ତି, ଠିକ୍ ସେଇଭଳି ଭାବରେ ଏଠି ମା ତୁଳସୀ ପାକ ପ୍ରସ୍ତୁତ କରନ୍ତି ବୋଲି ସେବକମାନେ ବିଶ୍ୱାସ କରନ୍ତି। ଦେଖିବା ପରା ଭଗବତୀ ତୁଳସୀ ଆଉ ମା ରେବତୀଙ୍କର ମନ୍ଦିର। ଆସନ୍ତୁ ମୋ ସହ। ଗର୍ଭଗୃହର ପଛକୁ ଏବଂ ଗର୍ଭଗୃହର ଦକ୍ଷିଣକୁ ବିରାଜମାନ କରିଛନ୍ତି ବଡ଼ ଠାକୁର ବଳଦେବଜୀଉଙ୍କର ଦୁଇ ପତ୍ନୀ। ଗୋଟିଏ ପାଖରେ ବିରାଜମାନ କରିଛନ୍ତି ଦେବୀ ଭଗବତୀ ସତୀ ତୁଳସୀ ସିଂହାସନ ଆରୂଢ଼ ହେଇ ଏବଂ ଅନ୍ୟପଟେ ବିରାଜମାନ କରିଛନ୍ତି ପତ୍ନୀ ରେବତୀ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ କ୍ଷୁଦ୍ର ମନ୍ଦିର ସମୂହରେ ପୂଜା ପାଉଛନ୍ତି ସତୀ ତୁଳସୀ ଏବଂ ରେବତୀ। ଏଠି ବାସୁଦେବ ମନ୍ଦିର ମଧ୍ୟ ଦେଖିବାକୁ ପାଇଲୁ ମନ୍ଦିରର ଦକ୍ଷିଣ ଦିଗରେ, ଯେଉଁଠି ଏକ ଉଚ୍ଚ ସିଂହାସନ ଉପରେ ପୂଜିତ ହେଉଛନ୍ତି ପ୍ରଭୁ ବାସୁଦେବ।
ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ପ୍ରତ୍ୟହ ସୂର୍ଯ୍ୟ ଉଦୟ ପରେ ଶ୍ରୀଜୀଉଙ୍କର ପହୁଡ଼ ଫିଟାଯାଏ। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ହୁଏ ଏବଂ ମଙ୍ଗଳ ଆଳତୀ ପରେ ଶ୍ରୀଜୀଉଙ୍କର ଅବକାଶ, ସ୍ନାନ ଇତ୍ୟାଦି କାର୍ଯ୍ୟ ବଢ଼େ। ତାପରେ ପରେ ଶ୍ରୀଜୀଉଙ୍କର ଗୋପାଳ ବଲ୍ଲଭ ଧୂପ ଅନୁଷ୍ଠିତ ହୋଇଥାଏ। ନିଶଙ୍ଗୁଡ଼ି ଭୋଗ, ଯାହାକି ଖରା, କୋରା, ଖଇ, ନବାତ, ଧୁଆ ମୁଗ ଇତ୍ୟାଦି ଶ୍ରୀଜୀଉଙ୍କୁ ଅର୍ପଣ କରାଯାଏ। ଏବଂ ତାପରେ ପରେ ମଧ୍ୟାହ୍ନରେ ବା ଦିନ 12ଟା ବେଳେ ଶ୍ରୀଜୀଉଙ୍କୁ ଅମୃତମୁଣ ହିଁ କରାଯାଏ। ସେ ସମୟରେ ଶ୍ରୀଜୀଉଙ୍କ ନିକଟରେ ଖେଚୁଡ଼ି ଭୋଗ ଲାଗି ହୋଇଥାଏ। ଖେଚୁଡ଼ି, ତରକାରୀ, ଡାଲି, ଭଜା ଏବଂ ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଥିବା କାନ୍ତି ପିଠା ଶ୍ରୀଜୀଉଙ୍କୁ ଅର୍ପଣ କରାଯାଏ। କ୍ଷୀରି ଇତ୍ୟାଦି ଭୋଗ ଲାଗି କରାଯାଏ। ଏବଂ ମଧ୍ୟାହ୍ନରେ ଦ୍ୱିପହର ଧୂପରେ ଶ୍ରୀଜୀଉଙ୍କୁ ଅନ୍ନ ଭୋଗ କରାଯାଏ। ଅନ୍ନ, ଡାଲି, ତରକାରୀ ଇତ୍ୟାଦି ଶ୍ରୀଜୀଉଙ୍କୁ ମଧ୍ୟାହ୍ନ ଧୂପ ଅର୍ପଣ କରାଯାଇ ଶ୍ରୀଜୀଉଙ୍କର ଦିବା ପହୁଡ଼ ହୁଏ। ଏବଂ ଦିବା ପହୁଡ଼ ପରେ ସନ୍ଧ୍ୟା ପ୍ରାୟ 6ଟା ବେଳକୁ ଶ୍ରୀଜୀଉଙ୍କର ସନ୍ଧ୍ୟାବେଳେ ଅବକାଶ ହୁଏ। ଏବଂ ଅବକାଶ ହେଲା ପରେ ଶ୍ରୀଜୀଉଙ୍କର ସନ୍ଧ୍ୟା ଆଳତୀ ହୁଏ। ଏବଂ ସନ୍ଧ୍ୟା ଆଳତୀ ପରେ ଶ୍ରୀଜୀଉମାନଙ୍କର ରାତ୍ର ଧୂପ ହୁଏ। ଏବଂ ରାତ୍ର ଧୂପ ପରେ ପରେ ଯେଉଁମାନେ ବଡ଼ସିଂହାର ବେଶରେ ସଜ୍ଜିତ ହୁଅନ୍ତି। ଏହି ବଡ଼ସିଂହାର ବେଶ ଶ୍ରୀଜୀଉଙ୍କର ଅତ୍ୟନ୍ତ ମନୋରମ। ତେଣୁ ଏହି ମନୋରମ ଦୃଶ୍ୟକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକ ପ୍ରତ୍ୟହ ଆସନ୍ତି ଶ୍ରୀଜୀଉଙ୍କର ବଡ଼ସିଂହାର ଧୂପ ଦେଖିବା ପାଇଁ। ଏବଂ ତାପରେ ପରେ ଶ୍ରୀଜୀଉଙ୍କ ପୁଷ୍ପାଞ୍ଜଳି ନୀତି ଅନୁଷ୍ଠିତ ହୁଏ। ଶୟନ ନାରାୟଣ ଡମ୍ବରୁ ଉପରକୁ ବିଜେ କରନ୍ତି। ସୁଆର ପାଳିଆ ଶ୍ରୀଜୀଉମାନଙ୍କୁ ପୁଷ୍ପାଞ୍ଜଳି ଦେଇ ପହୁଡ଼ ବନ୍ଦ ହୋଇଥାଏ। ଏହା ହେଉଛି ଶ୍ରୀଜୀଉଙ୍କର ଦୈନନ୍ଦିନ ନୀତିକାନ୍ତି।
ମନ୍ଦିରର ପାର୍ଶ୍ୱ ଦେବତାମାନଙ୍କ ବିଷୟରେ ଏବେ ଚିନ୍ତା କରିବାର କଥା। ମନ୍ଦିରର ପାର୍ଶ୍ୱ ଦେବତାଙ୍କ ବିଷୟରେ ଚିନ୍ତା କଲାବେଳେ ସିଂହାସନର ଦକ୍ଷିଣକୁ ଏବଂ ଗମ୍ଭୀରାର ବାହାର ପଟେ ଆମେ ପ୍ରଥମେ ଦେଖିବାକୁ ପାଇଲୁ ଗଣପତି ଶ୍ରୀ ଗଣେଶଙ୍କୁ। ଏକ କ୍ଷୁଦ୍ର ମନ୍ଦିର ଭିତରେ ପୂଜା ପାଉଛନ୍ତି ଭଗବାନ ଶ୍ରୀ ଗଣେଶ। ଏବଂ ଏଠି ଭଗବାନ ଶ୍ରୀ ଗଣେଶଙ୍କର ମଧ୍ୟ, ଭଗବାନ ଶ୍ରୀ ଗଣେଶ ଏଠି ନିଜେ ପାର୍ଶ୍ୱ ଦେବତା, କିନ୍ତୁ ତାଙ୍କର ମଧ୍ୟ ଦୁଇଟି ପାର୍ଶ୍ୱ ଦେବତା ରହିଛନ୍ତି। ଆପଣ ଭାବୁଥିବେ ପାର୍ଶ୍ୱ ଦେବତାଙ୍କର ପୁଣି ପାର୍ଶ୍ୱ ଦେବତା। ହଁ, ଶ୍ରୀ ଗଣେଶଙ୍କର ପାର୍ଶ୍ୱ ଦେବତା ଭାବରେ ଏଠି ଯେଉଁ ଦୁଇ ଜଣ ଦେବତା ପୂଜା ପାଉଛନ୍ତି, ଜଣେ ଦେବତା ଏବଂ ଆଉ ଜଣେ ଦେବୀ। ପ୍ରଥମ ଥର ପାଇଁ କୌଣସି ମନ୍ଦିରର ପାର୍ଶ୍ୱ ଦେବତା ଭାବରେ ଷଠି ମାତା ରହିଥିବାର ଆମେ ଦେଖିଲୁ ଏବଂ ଷଠି ମାତାଙ୍କ ବିପରୀତରେ ଆଉ ଜଣେ ଦେବତା ପୂଜା ପାଉଛନ୍ତି। ତାଙ୍କୁ ଦେଖିଲା ପରେ ଯଦିଓ ସେ କିଏ ଆମେ ଜାଣିପାରିଲୁ ନାହିଁ, କିନ୍ତୁ ଏମିତି ମନେ ହେଲା ସତେ ହେବା ଭଗବାନ ଶଙ୍କର ଭୈରବ ରୂପରେ ଶ୍ରୀ ଗଣେଶଙ୍କର ଦ୍ୱାରପାଳ ହେଇଛନ୍ତି।
ମନ୍ଦିରର ଦକ୍ଷିଣ କୋଣରେ ଶ୍ରୀ ଗଣେଶ ପାର୍ଶ୍ୱ ଦେବତା ଥିବାର ଆପଣ ଦେଖିଲେ ଏବଂ ଶ୍ରୀ ଗଣେଶଙ୍କର ମଧ୍ୟ ଦୁଇ ପାର୍ଶ୍ୱ ଦେବତା ଥିବାର ଆପଣ ଦେଖିଲେ। କିନ୍ତୁ ମନ୍ଦିରର ଗର୍ଭଗୃହର ପଶ୍ଚିମରେ ଆମେ ଦେଖିବାକୁ ପାଇଲୁ ଦୁଇ ଦେବତା ପାର୍ଶ୍ୱ ଦେବତା ଭାବରେ ଅଧିଷ୍ଠିତ, ଉଭୟ ନୃସିଂହ ଭଗବାନ ଏବଂ ବରାହ। ନୃସିଂହ ହିରଣ୍ୟକଶିପୁର ଉଦରକୁ ବିଦୀର୍ଣ୍ଣ କରୁଥିବା ବେଳେ ବରାହ ଭଗବାନ ସମଗ୍ର ପୃଥିବୀକୁ ଆପଣାର ଶିଙ୍ଗରେ ଧାରଣ କରିବାର ନମନୀୟ ଦୃଶ୍ୟ ଆପଣ ଦେଖିପାରିବେ ଏ ପାର୍ଶ୍ୱ ଦେବତାଙ୍କ ପାଖରେ ମନ୍ଦିରର ପଶ୍ଚିମରେ। ଏ ମନ୍ଦିରର ପଶ୍ଚିମକୁ ସାମାନ୍ୟ ବେଢ଼ାକୁ ଅତିକ୍ରମ କଲେ ଆପଣ ଏଠୁ ସିଧାସଳଖ ଦେଖିପାରୁଛନ୍ତି, ଇଏ ହେଉଛି ଆନନ୍ଦ ବଜାର। ଅତଏବ କେବଳ ଯେ ଗୋଟିଏ ଆନନ୍ଦ ବଜାର ବଳଦେବଜୀଙ୍କ ନିକଟରେ ରହିଛି ତାହା ନୁହେଁ, ଆଉ ଗୋଟିଏ ପ୍ରଶସ୍ତ ଆନନ୍ଦ ବଜାର ମଧ୍ୟ ରହିଛି। କିନ୍ତୁ ଏ ନବନିର୍ମିତ ଆନନ୍ଦ ବଜାର ମଧ୍ୟ ଭକ୍ତମାନଙ୍କୁ ମହାପ୍ରସାଦ ସେବନର ସେବା ଦେଉଛି। ଆପଣ ଦକ୍ଷିଣ ଦିଗର ପାର୍ଶ୍ୱ ଦେବତାଙ୍କୁ ଜାଣିଲେ ଆଉ ପଶ୍ଚିମ ଦିଗର ପାର୍ଶ୍ୱ ଦେବତାଙ୍କୁ ମଧ୍ୟ ଜାଣିଲେ। ତେବେ ଉତ୍ତର ଦିଗରେ କେଉଁ ଦେବତା ପାର୍ଶ୍ୱ ଦେବତା ହେଇ ଅଛନ୍ତି, ଆସନ୍ତୁ ମୋ ସହ। ମନ୍ଦିରର ପଶ୍ଚିମ ଦିଗରେ ଆପଣ ଦର୍ଶନ କଲେ ଦୁଇ ଦୁଇ ଜଣ ପାର୍ଶ୍ୱ ଦେବତାଙ୍କୁ, ଉଭୟ ବରାହ ଏବଂ ନୃସିଂହକୁ। ମନ୍ଦିରର ଉତ୍ତରରେ ଏଇଠି ଅଛି ସିଦ୍ଧ ବଳଦେବଜୀଉଙ୍କର ପାଦୁକ କୁଣ୍ଡ। ଭକ୍ତମାନେ ଏଉଠୁ ବଡ଼ଠାକୁରଙ୍କ ପାଦୁକା ସେବନ କରନ୍ତି। ଆଉ ବାକି ରହିଲା ପାର୍ଶ୍ୱ ଦେବତା। ଉତ୍ତରରେ ଆପଣ ଏଠି ଯେଉଁ ପାର୍ଶ୍ୱ ଦେବତାଙ୍କୁ ଦେଖୁଛନ୍ତି, ଏପରି ନାଁ ସହିତ ଓଡ଼ିଶାର ଲୋକମାନେ ଖୁବ୍ କମ୍ ପରିଚିତ। ଏ ହେଉଛନ୍ତି ଦେବୀ ଭଗବତୀ ମନସା ଆଉ ତାଙ୍କର ପୁତ୍ର ଆସ୍ତିକ। ମନସା କିଏ ଆପଣମାନଙ୍କର ମନେ ପଡ଼ୁଛି? ଦେବୀ ମନସାଙ୍କର ମୂଳ ପୀଠ ହେଉଛି ଉତ୍ତରାଖଣ୍ଡର ହରିଦ୍ୱାର, ଯେଉଁଠି ପାହାଡ଼ ଉପରେ ଅବସ୍ଥାନ କରିଛନ୍ତି ଦେବୀ ମନସା। ଦେବୀ ମନସା ସିଏ ଯାହାଙ୍କର ପୁତ୍ର ଆସ୍ତିକ ସକଳ ସର୍ପକୂଳକୁ ନିଜର ଆଜ୍ଞାରେ ଆଉ ନିଜର ଅଧୀନରେ ରଖିଥିଲେ। ଆଜି ବି ଗାଁ ଗଣ୍ଡାରେ ଯଦି ସର୍ପ ଭୟ ଥାଏ, ଲୋକମାନେ ରାତିରେ ବାହାରକୁ ଉଠନ୍ତି, ଆଗେ କୁହନ୍ତି ଆସ୍ତିକ ଆସ୍ତିକ ଆସ୍ତିକ। ଖନା ବଚନରେ ମଧ୍ୟ ଏ କଥା ବର୍ଣ୍ଣନା ରହିଛି, ସର୍ପ ଭୟରୁ ବଞ୍ଚିବା ପାଇଁ ହେଲେ ତିନିଥର ଆସ୍ତିକଙ୍କର ନାମ ନେବ। ଏପଟେ ଆପଣ ଦେଖୁଛନ୍ତି ସେଇ ମନସା ଦେବୀ ଏବଂ ତାଙ୍କର ପୁତ୍ର ଆସ୍ତିକଙ୍କୁ। ମନସା ଦେବୀ କୋଳରେ ଧାରଣ କରିଛନ୍ତି ତାଙ୍କ ପୁତ୍ର ଆସ୍ତିକକୁ। ଭାରତବର୍ଷରେ ଅନ୍ୟ କୌଣସି ମନ୍ଦିରରେ ମନସା ଦେବୀ ଏବଂ ଆସ୍ତିକ ପାର୍ଶ୍ୱ ଦେବାଦେବୀ ଭାବରେ ପୂଜା ପାଇବାର ପରମ୍ପରା ସମ୍ଭବତଃ ନାହିଁ। ଆମ ଭିତରେ ପ୍ରଶ୍ନ ଉଠିଲା ଯେ ସିଦ୍ଧ ବଳଦେବଜୀଉ ପୀଠରେ ଏମିତି ଏକ ବିଚିତ୍ର କଥା କାହିଁକି, ବ୍ୟତିକ୍ରମ କାହିଁକି? ତାପରେ ଆମେ ଅନୁଭବ କଲୁ ଯେ ସର୍ପକୁ ନେଇ ଏଠି ଅନେକ ସ୍ଥାପତ୍ୟ ଅଛି। ଆପଣ କହିବେ କ'ଣ ନା, ଆପଣ ସିଦ୍ଧ ବଳଦେବଜୀଉ ମନ୍ଦିରର ଯେତେବେଳେ ପତିତ ପାବନ ଗୁମୁଟକୁ ପଶିବେ, ଉଭୟ ପାର୍ଶ୍ୱରେ ଆପଣ ସର୍ପ ଦେଖିବେ। ଏବଂ ଯେତେବେଳେ ଆମେ ଆପଣଙ୍କୁ ପଲଙ୍କ ଦେଖାଉଥିଲୁ ମନ୍ଦିର ଗମ୍ଭୀରାର, ପଲଙ୍କର ଉପରେ ମଧ୍ୟ ଆପଣ ସପ୍ତଫେଣୀ ସର୍ପକୁ ଦର୍ଶନ କରିଥିଲେ। ଯେଣୁ ବଡ଼ ଠାକୁର ସ୍ୱୟଂ ଅନନ୍ତ ଏବଂ ଅନନ୍ତ ସର୍ପ, ସମ୍ଭବତଃ ସେଇଥିପାଇଁ ଏଠି ଆସ୍ତିକ ଏବଂ ମନସାଙ୍କୁ ପାର୍ଶ୍ୱ ଦେବାଦେବୀ ଭାବରେ ପୂଜା କରାଯାଉଛି। ଏବେ ସମୟ ଆମେ ବୁଲିଯିବା ମନ୍ଦିରର ଉତ୍ତର କୋଣରେ କେଉଁ କେଉଁ ଦେବାଦେବୀ ପୂଜା ପାଉଛନ୍ତି। ମନ୍ଦିରର ଉତ୍ତରରେ ଆପଣ ମନସା ଦେବୀ ଏବଂ ତାଙ୍କ ପୁତ୍ର ମାତା ପୁତ୍ରଙ୍କୁ ପାର୍ଶ୍ୱ ଦେବାଦେବୀ ଭାବରେ ଦର୍ଶନ କରିସାରିବା ପରେ ଆମେ ଲକ୍ଷ୍ୟ ପଡ଼ିଲା ମନ୍ଦିରର ଉତ୍ତର ପଶ୍ଚିମ ଦିଗରେ ଥିବା ଆଉ ଏକ ବିଶାଳ ମନ୍ଦିରକୁ। ଏ ଦେଖନ୍ତୁ, ଯେଉଁ ମନ୍ଦିର ଉପରେ ଏ ପ୍ରଚଣ୍ଡ ସ୍ଥାପତ୍ୟ, ଗୋଟିଏ ପଟେ ମନ୍ଦରଗିରି, ମଝିରେ ବସିଛନ୍ତି ମା ମହାଲକ୍ଷ୍ମୀ ପେଚା ବାହନରେ ଏବଂ ଉଭୟ ପାର୍ଶ୍ୱରେ ଗୋଟିଏ ପଟେ ଦେବତା ଆଉ ଗୋଟିଏ ପଟେ ଦାନବ। ଆରମ୍ଭ ହୋଇଛି ସମୁଦ୍ର ମନ୍ଥନ। ଏ ମନ୍ଦିରର ସମ୍ମୁଖରେ ଆମେ ଦେଖିଲୁ ସମୁଦ୍ର ମନ୍ଥନ ଏବଂ ଏଇ ମନ୍ଦିରର ଦକ୍ଷିଣରେ ଆମେ ଦେଖିଲୁ ରମ୍ୟ ରାମାୟଣର ସୁନ୍ଦର ସ୍ଥାପତ୍ୟ, ଯେଉଁଠି ବିଜ୍ଞାନୀ କୈବର୍ତ୍ତ ପାଦ ଧୋଇ ଦେଉଛି ଭଗବାନ ଶ୍ରୀରାମଙ୍କର ଏବଂ ଯେଉଁଠି ଉପସ୍ଥିତ ଅଛନ୍ତି ଲକ୍ଷ୍ମଣ ଏବଂ ଅନ୍ୟ ଚରିତ୍ର ସମୂହ। ଏସବୁ ଜାଣିବା ପରେ ଆମେ ଇଚ୍ଛା କଲୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଆଉ ଜାଣିବାକୁ ପାଇଲୁ ଇଏ ହେଉଛି ମା ଅନ୍ନପୂର୍ଣ୍ଣା ବା ସାକ୍ଷାତ ମା ମହାଲକ୍ଷ୍ମୀଙ୍କ ମନ୍ଦିର, ଯେଉଁ ମନ୍ଦିରର ସମ୍ମୁଖରେ ଦୁଇଟି ଗଜ, ଯେଉଁ ଗଜମାନେ ମହାଲକ୍ଷ୍ମୀଙ୍କର ନିତ୍ୟ ପ୍ରିୟ। ଯେଣୁ ମା ମହାଲକ୍ଷ୍ମୀ ନିଜେ ମଧ୍ୟ ଗଜଲକ୍ଷ୍ମୀ ବେଶରେ ଜଗତକୁ ଦର୍ଶନ ଦିଅନ୍ତି। ଏଠି ରହିଛି ମା ମହାଲକ୍ଷ୍ମୀଙ୍କର ପାବନ ମନ୍ଦିର। ଏବଂ ଏପଟେ ଆଉ ଗୋଟେ କଥା ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଯେଣୁ କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ପୂଜାର ପରମ୍ପରା, ଗଜଲକ୍ଷ୍ମୀ ପୂଜାର ପରମ୍ପରା, ସାରା ଓଡ଼ିଶାରେ ଗଜଲକ୍ଷ୍ମୀ ପୂଜା ଯେଉଁ ଯେଉଁ ସ୍ଥାନରେ ପାଳିତ ହୁଏ, ସବୁଠୁ ବ୍ୟାପକ, ସବୁଠୁ ସୁନ୍ଦର ଏବଂ ସବୁଠୁ ମନୋହର ଭାବେ ଗଜଲକ୍ଷ୍ମୀ ପାଳିତ ହୁଅନ୍ତି ଏହି କେନ୍ଦ୍ରାପଡ଼ା ଭୂମିରେ। ସମ୍ଭବତଃ ତାର କାରଣ ଏଇ ଦେବୀ ଗଜଲକ୍ଷ୍ମୀ।
ବଳଦେବଜୀ ମହାପ୍ରଭୁ ହେଉଛନ୍ତି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା। ବଳଦେବଜୀ ହେଉଛନ୍ତି ସ୍ୱୟଂ ହେଉଛନ୍ତି ହଳଧାରୀ ଓ ସିଏ ମଧ୍ୟ କେନ୍ଦ୍ରାପଡ଼ାରେ ଯେତେ ଦିନ ଯାକେ ଆବିର୍ଭାବ ହୋଇଛନ୍ତି, ସେ ବହୁତ ପ୍ରାଚୀନ କାଳର। ତେଣୁ ବଳଦେବଜୀ ହେଉଛନ୍ତି ମଣିବିଗ୍ରହ ମୂର୍ତ୍ତି। ବଳଦେବଜୀଙ୍କୁ ଯିଏ ଦର୍ଶନ କରନ୍ତି, ସେ କୃତାର୍ଥ ଲାଭ କରନ୍ତି। ଓ କେନ୍ଦ୍ରାପଡ଼ାରେ ବଳଦେବଜୀ ଯେତେବେଳେ ଆବିର୍ଭାବ ହେଲେ, ତୁଳସୀ କ୍ଷେତ୍ର ନାଁ ଦିଆଯାଇଛି, ତୁଳସୀ କ୍ଷେତ୍ରରେ ଅଛନ୍ତି। ଏଠି ପ୍ରସାଦ ଓ ରସାବଳୀ, ପୋଟଳି ପିଠା, ଖଜା, କରଞ୍ଜି ବିଭିନ୍ନ ଜିନିଷ ତାଙ୍କୁ ଭୋଗ କରାଯାଉଛି। ଖେଚଡ଼ି, କ୍ଷୀରି, କାନ୍ତି ପିଠା ଇଏ ମଧ୍ୟ ବିଭିନ୍ନ ଜିନିଷ ଭୋଗ କରାଯାଉଛି। ବଳଦେବଜୀ ମହାପ୍ରଭୁଙ୍କର ଅମୂଲ୍ୟ ପ୍ରସାଦ। ଏ ପ୍ରସାଦ ଭକ୍ତମାନେ ପାଇ ବହୁତ ଆନନ୍ଦିତ ହେଉଛନ୍ତି। କେନ୍ଦ୍ରାପଡ଼ାରେ ବଳଦେବଜୀ ମହାପ୍ରଭୁ ଯେ ପର୍ଯ୍ୟନ୍ତ ଆବିର୍ଭାବ ହୋଇଛନ୍ତି, ଇଏ ମଣିବିଗ୍ରହ ମୂର୍ତ୍ତି ଓ ପାଷାଣ ମୂର୍ତ୍ତି, ଏ ଦାରୁବ୍ରହ୍ମ ନୁହନ୍ତି। ଆଙ୍କଠାରେ ବହୁତ କୃପା ଅଛି। ଯିଏ ଡାକିବ ସିଏ ପାଇବ, ଯେତେବେଳେ ଡାକିବ ସେତେବେଳେ ପାଇବ। ଭଗବାନ ବଳଦେବଜୀ ମହାପ୍ରଭୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଆବିର୍ଭାବ ହେଇଥିଲେ, ସେ ଆଗେ ବଳଦେବଜୀଙ୍କୁ ଆବିର୍ଭାବ କରେଇଥିଲେ। ବଳଦେବଜୀ ମହାପ୍ରଭୁ ଜନ୍ମ ହୋଇସାରିଲା ପରେ ଜଗନ୍ନାଥ ଜନ୍ମ ହୋଇଥିଲେ। ଯାହାକି ବଳଦେବଜୀ ଓ କୃଷ୍ଣ ଏ ତାଙ୍କର ଆବିର୍ଭାବ ମୂର୍ତ୍ତି, ସେ ମଣିବିଗ୍ରହ ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି ନୁହନ୍ତି। ସେ ହେଉଛନ୍ତି ତାଙ୍କର ଦୁଇ ବାହୁ ଜଗନ୍ନାଥଙ୍କର, କିନ୍ତୁ ଇଏ ହେଉଛି ଭୁଜ ବଳଦେବଜୀ ମହାପ୍ରଭୁଙ୍କର। ଆଙ୍କୁ ଦର୍ଶନ କରି ଭକ୍ତମାନେ ବହୁତ ଆନନ୍ଦିତ ଭାବରେ ଆନନ୍ଦ ହୁଅନ୍ତି। ତେଣୁ ଏ ରସାବଳୀ ବଳଦେବଜୀଙ୍କର ଖାଇଲେ ପାଟିରୁ ଛାଡ଼ିବ ନାହିଁ, ରସ ବୋହି ପଡ଼ୁଥିବ, ରସାବଳୀ ଖାଆନ୍ତି। ଏ ବଳଦେବଜୀ ମହାପ୍ରଭୁ କ୍ଷୀରା, ରସାବଳୀ, ପୋଟଳି ପିଠା, କାନ୍ତି ପିଠା ବିଭିନ୍ନ ଜିନିଷ ଆଙ୍କର ଅଛି ଓ ଉପନ ପିଠା ଏ ଭୋଗ କରନ୍ତି।
ବଡ଼ ଠାକୁର ବଳଭଦ୍ରଙ୍କ ପାବନ ତୁଳସୀ କ୍ଷେତ୍ରର ସିଂହଦ୍ୱାରକୁ ପ୍ରବେଶ କଲାବେଳକୁ ଆପଣ ଦକ୍ଷିଣ ପାଖରେ ଦେଖିପାରିବେ ବା ଆପଣ ସିଂହଦ୍ୱାରରୁ ବାହାରିବା ବେଳେ ବାମ ପାଖରେ ଦେଖିପାରିବେ ଗୋଟେ କ୍ଷୁଦ୍ର ମନ୍ଦିର, ଯାହା ଭିତରେ ବିରାଜମାନ କରିଛନ୍ତି ଏକା ଜଗନ୍ନାଥ, ଯାହାଙ୍କୁ ଏ ଅଞ୍ଚଳ ଭାଷାରେ କୁହାଯାଏ କେଳି କଦମ୍ବ ପତିତ ପାବନ। କୁହାଯାଏ ଅତୀତରେ ଏ ମନ୍ଦିର ପଛପଟେ ଗୋଟେ ବିଶାଳ କଦମ୍ବ ବୃକ୍ଷ ଥିଲା, ଯାହା ପରେ କୌଣସି ପ୍ରାକୃତିକ କାରଣରୁ ଭୂପତିତ ହେଲା। ପତିତ ପାବନଙ୍କ ନିକଟରୁ କଦମ୍ବ ଗଛ ଭାଙ୍ଗିଗଲା ପରେ ମଧ୍ୟ ଆଜି ବି ପତିତ ପାବନ ସେଇ ନାମରେ ନାମିତ, କେଳି କଦମ୍ବ ପତିତ ପାବନ। ଯେବେ ବଡ଼ ଠାକୁରଙ୍କର ବ୍ରହ୍ମତାଳଧ୍ୱଜ ରଥ ଗଡ଼ିବା ଆରମ୍ଭ କରେ, ବଡ଼ ଠାକୁର ଏଠି ପନ୍ତି ଭୋଗ ଗ୍ରହଣ କରନ୍ତି ଏବଂ ଆସିବା ବେଳେ ମଧ୍ୟ ପନ୍ତି ଭୋଗ ଗ୍ରହଣ କରନ୍ତି। ଏ ଦେଉଳ ଭିତରେ ଥିବା ପ୍ରତିମା ବେଶ ବିଶାଳ, କିନ୍ତୁ ଯେତେବେଳେ ଆମେ କେଳି କଦମ୍ବ ପତିତ ପାବନଙ୍କ ନିକଟରେ ପହଞ୍ଚିଲୁ, ସେଠି ଦେଖିଲୁ କେନ୍ଦ୍ରାପଡ଼ା ସ୍ଥାପତ୍ୟର ପ୍ରଭାବ କେଳି କଦମ୍ବ ପତିତ ପାବନଙ୍କ ନିକଟରେ ନାହିଁ। ଅର୍ଥାତ୍ ଅବିକଳ ଶ୍ରୀମନ୍ଦିରର ଶ୍ରୀଜଗନ୍ନାଥଙ୍କ ପରି ସ୍ୱରୂପ କେଳି କଦମ୍ବ ପତିତ ପାବନଙ୍କର। କେଳି କଦମ୍ବ ପତିତ ପାବନ ମନ୍ଦିରର ଶ୍ରୀଜଗନ୍ନାଥଙ୍କ ସମ୍ମୁଖରେ ଗରୁଡ଼ ବିରାଜମାନ କରିଛନ୍ତି ଏବଂ ଯେଭଳି ଭାବରେ ଶ୍ରୀକ୍ଷେତ୍ରକୁ ଆପଣ ପ୍ରବେଶ କଲାବେଳେ 22 ପାବଚ୍ଛରେ ବାମ ପାର୍ଶ୍ୱରେ କାଶୀ ଗୋପୀନାଥଙ୍କୁ ଦେଖନ୍ତି, ଆପଣ ଯେତେବେଳେ କେଳି କଦମ୍ବ ପତିତ ପାବନଙ୍କ ମନ୍ଦିର ଭିତରକୁ ଯିବେ, ତେବେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ବାମ ପାଖରେ ଆରେଡ଼ି ଆଖଣ୍ଡଳମଣିଙ୍କୁ ଦର୍ଶନ କରିପାରିବେ। ଦର୍ଶକ ବନ୍ଧୁ, ମନ୍ଦିରର ସବୁ ସ୍ଥାନ ଦେଖିଲେ, ଦିଅଙ୍କୁ ଦେଖିଲେ, ଦିଅଙ୍କର ରୀତିନୀତି ଜାଣିଲେ, ତେବେ ଏ ବିଷୟରେ ମନ୍ଦିରର ପୂଜାରୀ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଦେଉଳ ସେବା ଅଛି ମହାପ୍ରଭୁ ବଡ଼ପଣ୍ଡା ଆମେ, ଆଉ ବାପାଙ୍କ ନାଁ ପରମାନନ୍ଦ ପତ୍ରୀ, ବାପା ନାହାନ୍ତି ଗଲେଣି। ଇଏ ହେଉଛନ୍ତି କେଳି କଦମ ଭଳିଆ ପତିତ ପାବନ। ଆଉ ଇଏ ଜଣଙ୍କ ଘରେ ପୂଜା ପାଉଥିଲେ, ତେଣୁ ସେ ଯେତେବେଳେ ଗଛଟି ଥିଲା, ଗଛ ଉପୁଡ଼ିଗଲା ପରେ ଏଠୁ ତାପରେ ଯେଉଁଠି ଇଏ ଆସିକି ବସିଲେ, ଆଉ ସେ ଜଣଙ୍କ ଘରେ ରହିକି ସେଠି ହାଣ୍ଡି କଳା ହେଇ ପୂଜା ହେଉଥିଲେ। ଏଠି କଲର୍ ଫଲର୍ ମୁସିଙ୍ଗାର ହେଇ ପୂଜା ପାଉଛନ୍ତି ଏଠି। ଆଉ ସେ ନନାଟି କରନ୍ତି, ନନା ପୂଜା କରନ୍ତି, ଗୋସାଇଁ କରନ୍ତି, ମୁଁ ଏଠି ପୂଜା କରୁଛି। ଆଉ ପ୍ରମୁଖର ଏଇ କାର୍ଯ୍ୟ। ଆଉ ବାଲିଆ ଭୋଗ, କଦଳୀ ଭୋଗ ହୁଏ, ସେଉ ଭୋଗ ହୁଏ। ଆଉ ସୋମବାର ଆଜି ମେଳା ଅଛି ଆଖଣ୍ଡଳମଣି। ଦୈନନ୍ଦିନ ଭାଇ ଗାଧୋଇ ସାରିଲା ପରେ ଫଳ ଭୋଗ ଟିକେ ହେବ, କଦଳୀ ଭୋଗ, ସେଉ ଏଇ ଭୋଗ ହୁଏ। ଆଉ ପୋଟଳି ପିଠା ପିଠା ଭୋଗ ହୁଏ। ଆଉ ତାପରେ ଆଉ ଯେଉଁ ରାତିରେ ସନ୍ଧ୍ୟାବେଳେ ସେଇ ଭୋଗ, ସନ୍ଧ୍ୟାବେଳେ ପହଡ଼ ପଡ଼ିବ, ପୁଣି ଖୋଲିଲେ ସେଇ ଫଳ ଭୋଗ ହୁଏ। ରଥଯାତ୍ରା ଆସନ୍ତି ଯେତେବେଳେ ଏଠି ଆଗେ ରଥକୁ ଚଢ଼ିବା ପୂର୍ବରୁ ଆଗେ ପଣା ମଣେଇ ହୁଅନ୍ତି। ପଣା ମଣେଇ ହେଲା ପରେ ତାପରେ ମହାପ୍ରଭୁ ରଥକୁ ଚଢ଼ନ୍ତି।
ସେଠୁ ଗଲା ପରେ ତାପରେ ପୁଣି ଗଲା ଆଇଲା ବେଳେ ଠାକୁର ଆସିକି ଏଇଠି ହେଇଥିବେ, ଅଧ ବାଟରେ ହେଇଥିବେ, ପୁଣି ପଣା ମଣେଇ ହେବେ। ପଣା ମଣେଇ ହେଇକିରି ତାପରେ ସେଠୁ ଚକଡ଼ା ଲାଗିବେ। ଚକଡ଼ା ଲାଗିଲା ପରେ ତାପରେ ସେଠୁ ପୁଣି ନୀଳାଦ୍ରି, ତା ପରଦିନ ପୂର୍ବଦିନ ନୀଳାଦ୍ରି ବିଜେ ହେବ, ଠାକୁର ଘରକୁ ଯିବେ। ଆଉ
ଶୁଣିଲେ ତ କ'ଣ କହିଲେ କେଳିକଦମ୍ବ ପତିତ ପାବନ ମନ୍ଦିରର ପୂଜାରୀ? ତେବେ ଆହୁରି ଅନେକ କଥା ଜାଣିବାକୁ ଅଛି, ଆସନ୍ତୁ ମୋ ସହିତ। ମନ୍ଦିରର ଉତ୍ତର ପୂର୍ବରେ, ଅର୍ଥାତ୍ ଆପଣ ଯେତେବେଳେ ପତିତ ପାବନ ଗୁମୁଟରୁ ପ୍ରବେଶ କରିବେ ମନ୍ଦିର ବେଢ଼ା ଭିତରକୁ, ଆପଣଙ୍କ ଦକ୍ଷିଣରେ ଆପଣ ଦେଖିବାକୁ ପାଇବେ ଦେବୀ କନକ ଦୁର୍ଗାଙ୍କର ଏକ ପ୍ରାଚୀନ ମନ୍ଦିର, ଯେଉଁଠି ଷୋଡ଼ଶ ଉପଚାର ମାଧ୍ୟମରେ ନିତ୍ୟ ପୂଜା ପାଆନ୍ତି ଦେବୀ କନକ ଦୁର୍ଗା। ଏ କ୍ଷେତ୍ର ବୈଷ୍ଣବ, ଶୈବ ଏବଂ ଶାକ୍ତର ଏକ ଅପୂର୍ବ ସମନ୍ୱୟ। ଦେବୀ କନକ ଦୁର୍ଗାଙ୍କୁ ଦେଖି ସାରିବା ପରେ ଆପଣଙ୍କର ଯେଉଁଠି ଦୃଷ୍ଟି ପଡ଼ିବ, ସେଠି ଆପଣ ଦେଖିବେ ନବଗ୍ରହ ପାଟକ, ଅର୍ଥାତ୍ 9ଟି ଯାକ ଗ୍ରହ ଗୋଟିଏ ମନ୍ଦିରରେ ପୂଜା ପାଉଛନ୍ତି, ସ୍ୱତନ୍ତ୍ର ଭାବେ ପୂଜିତ ହେଉଛନ୍ତି ଏ 9ଟି ଯାକ ଗ୍ରହ। ଏମିତିରେ ପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଠାକୁର ବଳଭଦ୍ରଙ୍କୁ ଗ୍ରହରୂପୀ ଜନାର୍ଦ୍ଦନ ବୋଲି କୁହାଯାଏ। ଶ୍ରୀକ୍ଷେତ୍ର ପରି ଏଠି ମଧ୍ୟ ପ୍ରତିଦିନ ଗ୍ରହ ନକ୍ଷତ୍ର ଅନୁସାରେ ନିଜ ପୋଷାକ ବଦଳାନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସମ୍ଭବତଃ ସେଇଥିପାଇଁ ଏଠି ନବଗ୍ରହଙ୍କର ସ୍ୱତନ୍ତ୍ର ମନ୍ଦିର ରହିଛି। ଆଉ ଟିକିଏ ଆଗକୁ ଗଲେ ଆପଣ ଏଠି ମଧ୍ୟ ଦେଖିବାକୁ ପାଇବେ ଆଉ ଏକ ପ୍ରାଚୀନ ଶୈବ ମନ୍ଦିର, ଯାହାଙ୍କୁ ବୈକୁଣ୍ଠେଶ୍ୱର ବୋଲି କୁହାଯାଏ। ଏଠି ଭଗବାନ ଶଙ୍କରଙ୍କର ଏକ ମଧ୍ୟମ ଧରଣର ଶିବଲିଙ୍ଗଙ୍କୁ ପୂଜନ କରାଯାଏ, ଯେଉଁଠି ବିବିଧ ଶୈବ ନୀତିକୁ ଅବଲମ୍ବନ କରାଯାଏ। ତାଙ୍କର ପାଖକୁ ଲାଗି ରହିଛି ଆଉ ଏକ ପ୍ରାଚୀନ ରାମ ମନ୍ଦିର, ଯେଉଁଥିରେ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରାଯାଏ। ଦର୍ଶକ ବନ୍ଧୁ, କୁହାଯାଏ ରାମ ଆଉ ବଳରାମ ଭିତରେ ଫରକ ଏତିକି, ରାମ କେଉଁଠି ବଳ ପ୍ରୟୋଗ କରିନଥିଲେ ଏବଂ ବଳରାମ ବଳ ଛଡ଼ା ଦୁନିଆରେ କିଛି ବି କରିନଥିଲେ। ଏ କ୍ଷେତ୍ରରେ ରାମ ବଳରାମଙ୍କର ଚରମ ସମନ୍ୱୟ ମଧ୍ୟ ଆପଣ ଦେଖିପାରିବେ ରାମ ଭଗବାନଙ୍କୁ ଦର୍ଶନ କରି। ରାମ ଭଗବାନଙ୍କର ଦକ୍ଷିଣକୁ ରହିଛି ଆଉ ଏକ ସୁନ୍ଦର ମନ୍ଦିର। ଏ ମନ୍ଦିରର ନାଁ ସିଦ୍ଧେଶ୍ୱର ମନ୍ଦିର। ଏଠି ମଧ୍ୟ ଭଗବାନ ଶଙ୍କର ପୂଜିତ ହେଉଛନ୍ତି। ତେବେ ତୁଳସୀ କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ଶୈବ ପୂଜନ ପରମ୍ପରାକୁ ଆମେମାନେ ଦର୍ଶନ କଲୁ ଆଉ ଧନ୍ୟ ହେଲୁ। ମନ୍ଦିର ଭିତରେ ମନ୍ଦିରର ଉତ୍ତର ପୂର୍ବରେ ଆମେ ଦେଖିବାକୁ ପାଇଲୁ ଗୋଟେ ବିଶାଳ ଝୁଲଣ ମଣ୍ଡପ। ଏ ଝୁଲଣ ମଣ୍ଡପର ସବୁଠୁ ରମଣୀୟ ଦିଗଟି ଥିଲା ଆ ଭିତରେ 100ରୁ ବେଶୀ ସିନ୍ଦୁକ, ପ୍ରାଚୀନ ସିନ୍ଦୁକ ଧାଡ଼ି ଧାଡ଼ି ହେଇ ରଖାଯାଇଛି, ଯେଉଁଥିରେ ବଡ଼ଠାକୁର ବଳଦେବଜୀଉଙ୍କର ବିଭିନ୍ନ ଚିଜ ରହିଛି। ଏବଂ ମନ୍ଦିରର ମେଘନାଦ ପାଚେରୀର ସାମାନ୍ୟ ଉର୍ଦ୍ଧ୍ୱ ଦେଶକୁ ଶ୍ରୀମନ୍ଦିର ପରି ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରର ଉତ୍ତର ପୂର୍ବରେ ରହିଛି ବିଶାଳ ସ୍ନାନ ମଣ୍ଡପ, ଯେଉଁ ସ୍ନାନ ମଣ୍ଡପରେ ପ୍ରତି ସ୍ନାନ ପୂର୍ଣ୍ଣିମାରେ ବିଜେ କରନ୍ତି ଚତୁର୍ଦ୍ଧା ମୂର୍ତ୍ତି ଆଉ 108 ଗରା ପାଣିରେ ତାଙ୍କୁ ସ୍ନାନ କରେଇ ଦିଆଯାଏ। ତେବେ ମନ୍ଦିରରେ ମଧ୍ୟ ବୈଷ୍ଣବ ପରମ୍ପରାର ପ୍ରଭାବ ଆମେ ଦେଖିବାକୁ ପାଇଲୁ, ଯେବେ ମନ୍ଦିର ଭିତରେ ଆମେ ଦେଖିଲୁ ଆଉ ଏକ ଷଡ଼ଭୁଜ ଗୌରାଙ୍ଗ ମନ୍ଦିର, ଯାହାଙ୍କୁ ଦର୍ଶନ କଲେ ବୈଷ୍ଣବମାନେ ଆନନ୍ଦିତ ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷା ବଢ଼ିଲାଣି, ଆମେ ମଧ୍ୟ ଆପଣଙ୍କୁ ଦେଖାଇ ସାରିଲୁଣି ସାରା ବଳଦେବଜୀଉ ମନ୍ଦିର। ଆପଣ ଦେଖିଲେ ରସମୟ ରହସ୍ୟମୟ ବଳଦେବଜୀଉ ମନ୍ଦିରକୁ, ବୁଝିଲେ ତାଙ୍କର ନୀତିକାନ୍ତି, ଜାଣିଲେ କିପରି ସ୍ୱତନ୍ତ୍ରତା ରହିଛି, କିପରି ବିବିଧତା ରହିଛି ଶ୍ରୀକ୍ଷେତ୍ର ସହିତ ବଳଦେବଜୀଉଙ୍କର। ଆଶା କରିବୁ କେନ୍ଦ୍ରାପଡ଼ାବାସୀ ବଳଦେବଜୀଉଙ୍କ ପ୍ରତି ଯେଉଁ ଅନୁରାଗ ରଖନ୍ତି, ସମଗ୍ର ବିଶ୍ୱବାସୀ ସେ ଅନୁରାଗ ରଖିବେ। ଝିପିଝିପି ମେଘ ଆକାଶରେ, ତଥାପି ଆପଣମାନଙ୍କ ସେବାରେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଆମ ଜଗନ୍ନାଥ କାର୍ଯ୍ୟକ୍ରମ ମାଧ୍ୟମରେ। ବର୍ଷା ଆମକୁ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ଦେଉନି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆମ ଜଗନ୍ନାଥ କାର୍ଯ୍ୟକ୍ରମର ଆଉ ଏକ ସୁନ୍ଦର ଅଧ୍ୟାୟରେ। କିନ୍ତୁ ଦେଖାହେବ କେଉଁ ମନ୍ଦିରରେ, ଏକଥା ଜାଣିବାକୁ ଆପଣଙ୍କ ଜିଜ୍ଞାସା ବଢ଼ିଲାଣି ନା? ଜାଣିବେ ଆଗାମୀ ଅଧ୍ୟାୟରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।